କିରା କହିଲୁ?
ଇଏ ବୁଝିଲୁ କିରେ ସରୁ?
କିରା ହେଲା?
କାଲି ଜଣଙ୍କ ଘରେ ବାହାଘର ହେଲେ ସେ ଗଲା, ଆଜି ଆଉ ଜଣଙ୍କ ଘରେ ପଇଯିବା, ଆଉ ହାତ ମାରୁ ମାରୁ ପଇଯିବା। ଆଉ ହେ ଆଜ୍ଞା, ମୁଇଁ ଯୋଉ କୁମୁଣ୍ଡାର ଗୁଛତର ସାଇର ସାଇର।
କୁମୁଣ୍ଡା ଗଲା ଏପଟେ, ତମେ କୁମୁଣ୍ଡା ଏପଟେ ବାହାର କଲୁ।
ଆଜ୍ଞା, ଗୋଟିଏ ବୋଲି ତାଙ୍କର ମୁଇଁ ବଡ ଜଇଁ ଆଉ।
ଏ ମୁଇଁ ବି କୁମୁଣ୍ଡା ବାହାଘର ହେବି।
ଏ କାଲି ଯୋଉଟା ଲଭ କରିଥିଲା, ଆଜି ଏଟାକୁ ବାହାଘର ହେଇଛି ଆଉ ବାହାଘର ହେଇଛି ଆଉ ବାହାଘର ହେଇଛି। ଇଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ, ଇଏ ଢେଙ୍କାନାଳର ବାଜିରାଉତ ସଂଘର ନିକିତି ଧରି ବସିଥିବା ଆମର ଜଜ ମହୋଦୟ। ଆଜ୍ଞା, ଗୋପୀନାଥପୁର ମହେନ୍ଦ୍ରଟା ଜୁହାର ହଉଛି ନା ଜୁହାର ହଉଛି ନା?
ଆଜ୍ଞା।
ମୋ ଅତିଥି ମାନଙ୍କୁ ଜୁହାର ହଉନି ଆଉ ମୋ ମା ସଜନୀ ମାନଙ୍କୁ ଉଳଗେ ଆଉ ଏ ସାଉ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାତେ। ରେ ବାବୁ, ରେ ବାବୁ, ସମାଜ ଶିକ୍ଷା କାଲି କିଛି ଦେଇଥିଲି, ଆଜି ଏମିତି ଯିବା ସମସ୍ତଙ୍କର ମନ ଭିତରେ ଯଦି ଛୁଇଁଲା ଭଳିଆ ହବ। ଏ ଶୁଣ ଶୁଣ ଶୁଣ, ଏ ଗୋପୀନାଥପୁର ମହେନ୍ଦ୍ର କଥା ଟିକେ କନ ଦେଇ ଶୁଣ। ରାସ୍ତାଘାଟରେ ଗଲେ ଯେକୌଣସି ଭାଇ ଯଦି ଆକ୍ସିଡେଣ୍ଟ ହୁଏ, ତାକୁ ନେଇ ମେଡିକାଲରେ ପହଞ୍ଚେଇବ।
ତାପରେ ପରେ କଣ ହବ?
2000 ଟଙ୍କା ଫର୍ମ ଫିଲଅପ କରି ନିଶ୍ଚୟ ପାଇବ ଆକାଉଣ୍ଟରେ।
ତାପରେ ପରେ?
ଆମ ଭାଇ ଜଣକ ମରିକି ପଡ଼ିଛି, ମୁଇଁ ମୋର କିଏ ମଲା କିଏ ଗଲା ମୋର କଣ ପଡ଼ିଛି, ଯିବ। ଯଦି ତମ ନିଜ ଅପା କିମ୍ବା ଖୁଡ଼ି କିମ୍ବା ନିଜ ମାମୁଁ ପୁଅ କି ତମ ପିଇସା ପୁଅ ଯଦି ପଡ଼ିଥିବ, ତାକୁ ଟିକେ ଧ୍ୟାନ ଦବ।
ଆଚ୍ଛା।
ଯେକୌଣସି ରାସ୍ତାଘାଟରେ ଯଦି କିଏ ଆକ୍ସିଡେଣ୍ଟ ହେଇ ପଡ଼େ, ତାକୁ ମେଡିକାଲରେ ନେଇ ପହଞ୍ଚେଇବ। ମେଡିକାଲରେ ଯୋଉ ଭାଇ କର୍ମଚାରୀ ଥିବ, ତାକୁ କହିବ ମୁଁ ଭାଇ ଏଇ ପେସେଣ୍ଟକୁ ଆଣିଛି କହି ଫର୍ମ ଫିଲଅପ କରି ଟଙ୍କା 2000 ତମ ଆକାଉଣ୍ଟକୁ ଆଇବ। ତାକୁ ଟିକେ ଧ୍ୟାନ ଦବ। ଏ ବାପା ମାଙ୍କର ସେବା କରିବ, ଏ ଗୋମାତାଙ୍କୁ ପାଳନ କରିବ।
ତାପରେ ପରେ?
ଏ ପାନ, ବିଡ଼ି, ସିଗାରେଟ, ଧୂମପାନ ନିଷେଧ, ତାଠୁ ଟିକେ ଦୂରତାରେ ରହିବ।
ତାପରେ ପରେ?
ସଫଲଠୁ ଟିକେ ଦୂରତା ରହିବ, ନହେଲେ କ୍ୟାନ୍ସର ବେମାର ଆଉ ତାକୁ ଟିକେ ଦେଖି ରଖି ଚଳିବା ହେବେ ଆଉ।
ଇକୋ ଟିକେ କଣ୍ଟ୍ରୋଲ କର।
ହଁ, ଟିକେ ଧୀରେ ରେ ପୁଅ, ସାଉଣ୍ଡ ଟିକେ ଦେବା ପରେ ଟିକେ କମେଇ ଦେ। ହେଁ, ପାନ, ବିଡ଼ି, ସିଗାରେଟ ଠାରୁ ଦୂରତାରେ ରହିବ, କେନ କ୍ୟାନ୍ସର ଉପରେ ଟିକେ ପ୍ରେସର ପଡୁଛି, ତାକୁ ଟିକେ ଦେଖି ରଖି ଚଳିବେ। ଆଉ ୟାକୁ ମାନି ଚଳିବା ହେବେ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ।
ନମସ୍କାର। ଆଉ ତୋର ଏମିତି କଣ ହେଲୁ? କଣ ଷ୍ଟାଚୁ ହେଇଗଲୁ?
ଆଜ୍ଞା, ସଂସ୍କାରୀ ମଧ୍ୟ, ଆମେ ସଂସ୍କାରୀ ମଧ୍ୟ, ସଂସ୍କାରୀ ମଧ୍ୟ।
ସଂସ୍କାରୀ ପିଲା ନାଇଁ? ଯଦି ତୁ ସଂସ୍କାରୀ ଘର ପିଲା, ଏଠି ଆମର ଟିକେ ସେବା କରିବା ଚେଷ୍ଟା ତ ସଂସ୍କାରୀ ଘରଣୀକି ଡାକିବା।
କଣ?
ତୁ ସଂସ୍କାରୀ ପିଲା, ତୋ ସ୍ତ୍ରୀଟା ସଂସ୍କାରୀ ଘରଣୀ କହିଲେ ଆଉ କଣ ହେଲା?
ସଂସ୍କାରୀ ମଧ୍ୟ ଆଜ୍ଞା।
ହଁ, ତୁ ସଂସ୍କାରୀ, ତୋ ସ୍ତ୍ରୀ ହଉଛି ସଂସ୍କାରୀ ନା?
ନିଶଟା ମୁଡ଼ି ଦେବି, ଦେଶର ଅଧା ଲୋକ ମୋ ପଛପଟେ।
ଏ ପୁଅ!
ଆଜ୍ଞା।
ତୋ ନିଶା ମୋର କିଛି କାମ ନାହିଁ। ଡାକେ ତୋ ଘରଣୀକି ଝାଡୁ କରିବ।
ଆଜ୍ଞା, ମୁଁ ମାଇକିନାକୁ ଡାକିବି?
ଡାକିଲେ କି କରିବ ଝାଡୁ? ତୁ ତ ଝାଡୁ କରିବୁ, ତୋ ଅଣ୍ଟା ନଉନି, ତୁ କି ଝାଡୁ କରିବୁ?
ଯେତେ ଯାହା ହେଲେ ଆଜ୍ଞା, ଆଉ ପୂର୍ବପୁରୁଷରୁ ମୋ ପିତା ଅଜା କରି ଆଉଥିଲେ ସେବା, ତାକୁ ମାନିକି ଚଳିବାକୁ ପଡ଼ିବ।
ହଁ, ନିଶ୍ଚିତ।
କାରଣ
କାରଣ ତମେ ଆମରି ଅନ୍ନର ପ୍ରତିପାଳିତ ହଉଛ।
ସଂସ୍କାରୀ ମଧ୍ୟ।
ଡାକ ତ ସଂସ୍କାରୀ।
ଆଜ୍ଞା, କାରଣ
କଣ କାରଣ?
ସଂସ୍କାରୀ ମଦୁଆ।
ଖାଲି ସଂସ୍କାରୀ ମଦୁଆ, ସଂସ୍କାରୀ ନିଶୁଆ କହି ଚାଲିଛୁ। ତ ସଂସ୍କାରୀ ଭାରିଆକୁ ଡାକେ।
ଡାକିବି?
ହଁ।
ହଲୋ ହାତେ ଧରି ଝାଡୁ ବାଡ଼ି ଲୋ, ହଲୋ ହାତେ ଧରି ଝାଡୁ ବାଡ଼ି, ଆଉ ହାଡ଼ି ପିଲା ଡାକେ ଆସ ବାହୁଡ଼ି, ଆସ ବାହୁଡ଼ି ଲୋ। ଏ ବାବୁ, କାଲି ଟିକେ ହାଲକେଇକି ଛାଡ଼ି ଦେଇଥିଲି। କଣ ପାଇଁ ଜାଣିଛୁ? ଶେଷ ବେଳକୁ ଗୁଳାଟା ଟିକେ ବାଗେଇକି ଦେବି। ହାଡ଼ିଆ ପ୍ରାନ୍ତ ଖରା ଚଢି ହାରେଲ।
ଆଲୋ ଏ ନାନୀ, ଆଲୋ କୁଲା ଡଲା ବୁଣୁଥିଲା ବେଳେ କିଏ ଗୋଟେ ଡାକୁଛି କିଲୋ?
ହ୍ୟାଲୋ।
ଆଲୋ ଏ ଝିଅ।
ଆଲୋ ନାନୀ, ଆଲୋ ସାହୁ ସାନ୍ତଙ୍କର ଅର୍ଡର ଅଛି ଯେ ରାତି ଦିନ ଅଣ୍ଟୁନି ଲୋ, କେତେ ଖଟ ବେଲେ ଖଟିବା ଦେଖା କହିଲୁ।
ହଁ ଲୋ। ଆଲୋ, 2 ଦିନ ହେଲା ଗାଁ ମୁଣ୍ଡ ହେଇକି ଦିନ ଦି ରାତି ଯାକ କରୁଛି କାମ ଯେ ସରୁନି।
ଆଲୋ ଦେଖୁଛୁ କେତେ ବାହାଘର, ଚାଇଲୁ ଦେଖିବା, ଦେଖିବା କିଏ ଡାକୁଛି।
କିଏ ଡାକୁଛି କିଲୋ?
ଚାଇଲୁ ଦେଖା, ଏ ଅନ୍ଧାର ଥାଉ, ଚାଲ ଯିବା ଦେଖିବା।
ହେଲା କିଲୋ ନାନୀ?
ଇଏ ମା, କେତେ ଝିଲମିଲି ଲାଇଟି!
ଏ ମା, କେତେ ସାଉ ଶାନ୍ତ ଲୋ।
ଆଲୋ ଏ ଝିଅ।
ହଲୋ।
ଦେଖିଲୁ କେତେ ବୁଢା। ନାଇଁ ମ, ରାଗିବନି, ଅଜା ବୋଲି ଟିକେ ରହସ୍ୟ କରିଦେଲି। ଅଜାକୁ କଣ ଡାକିତି? ଏ ବୁଢା। ଆଲୋ ଝିଅ।
ହଲୋ।
ଜାଣିଛୁ, ବୁଢା ପାହାର ଦୁନିଆ ବାହାର, ଦୂର ଖୋଜିବୁନି।
ହଲୋ।
ଆଲୋ ଝିଅ।
ହଁ।
କୁମୁଣ୍ଡା ଗାଁର ମେହେଟ୍ରାଣୀ ସିନା ସଭାକୁ ପଶି ଆଇଲେ କିଲୋ, 2 ଦିନ ହେଲା ଗାଁ ମୁଣ୍ଡାଇ ଯେତି ଟିକେ ମାନ ସମ୍ମାନ ନାହିଁ। ଚାଇଲୁ ଟିକେ ଚରଣେ ଜୁହାର କରିଦେବା। ଏଇଟା ଗୋ ସାଉ।
ଏ ଢୁଲିଆ ଘର ବହୁ ଗୋ, ଢୁଲିଆ ଘର ବହୁ।
ଏ ସୀତ୍ରା ଭାରିଜା ଗୋ, ସୀତ୍ରା ଭାରିଜା।
ଏ ଅଗାଧୁର ମାଇପ ଗୋ, ଅଗାଧୁର ମାଇପ।
ଏ ରାନୁ ମା, ଦେବଯାନୀ ମା, ଏଇଠି ଠିଆରେ ଠିଆରେ ଜୁହାର ଗୋ।
ମାନ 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 ଲୋ।
ରାଣ୍ଡି ଛୁଆକୁ ଯେତେ ବତେଇବି କୋଉ କଥା ମୋର ଶୁଣିବ।
ଆଲୋ ଏ ନାନୀ।
ଆଲୋ।
ତୁ କଣ ବତେଇବୁ କିଲୋ? ମୋର କଣ ମନେ ନାହିଁ?
ଆଲୋ ଝିଅ।
ଦେଖିଲୁ କେତେ ମା ସାନ୍ତାଣେ ବସିଛି।
ହେଇ କଥା, ମୁଇଁ ତଠୁ ବଡ, ମୁଇଁ କଣ ସାନ ହିସାବରେ ତତେ ମାନ ସମ୍ମାନ ଶିଖେଇବିନି?
ଏ ନାନୀ।
ଆଲୋ।
ଦେଖିଲୁ ମୋ ନଣନ୍ଦ କେମିତି ଝୁଲୁଛି।
ମଲା, ନଣନ୍ଦ ନୁହଁ, ଦେଖିଲୁ ମା ସାନ୍ତାଣୀ କେଣେ ମନ ଶୋଭାରେ। ଆହା।
ପାନ ଖଣ୍ଡେ ଖାଅ ଗୋ।
ଏଇଟା ଗୋ ମା ମାଉସୀ।
ଏଇଠି ଗୋ ଭାଉଜ, ଏ ଖୁଡି, ଏ I, A ଜେଇ।
ଏ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଘରୁ କେହି ବାହାରିବନି।
ଏ I, ଭତ୍ତା ପାଇଁ ଗଲାବେଳେ ଛତାଟେ ମୁଣ୍ଡରେ ମୁଣ୍ଡେଇବୁ, ପାଣି ବୋତଲଟେ ଧରିବୁ।
ଦେଖୁଛ କେମିତି ପ୍ରଚଳ ଗ୍ରୀଷ୍ମ, ପ୍ରଚଳ ଖରା। ଆଲୋ ଏ ଝିଅ, ତାକୁ ଚରଣରେ ଜୁହାର କରିଦବା ଲୋ।
ଆଲୋ।
ଏଇଠି ଗୋ ସାନ୍ତାଣୀ, ଏଇଠି ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ। ଇଏ ମା, କି ଆଇ ଦେହ କେମିତି ପକାଉଛ ମଲା? ମୋ ଭୟ ତ ନାହିଁ ନା, ଦେଖିଲୁ ପରଣ୍ଡରା କହୁଛି, କେତେ କଥା କହୁଛୁ। କି ଗୋ କିଏ ମତେ କେ ଡାକେ ରଙ୍ଗ ବୋଉ ଗୋ, ଥାଉ ଥାଉ। ସୁଆଦିଆ ଡାକନି ଆଉ ଗୋ, ଥାଉ ଥାଉ। ଏ ତ ସୁଆଦିଆ ଡାକ ଶୁଣି ଗୋ ଧାଇଁ ଆସେ ମେହେଟ୍ରାଣୀ। ତ ସୁଆଦିଆ ଡାକ ଶୁଣି ଗୋ ଧାଇଁ ଆସେ ମେହେଟ୍ରାଣୀ। ରାଣ୍ଡି କୁକୁର, ଆଠୁକୁରି କୁକୁର, କୁକୁର ହେଉ ଭାଉ ଭାଉ ରେ, ଥାଉ ଥାଉ। ଏ ମତେ କେ, ମତେ କେ, ମତେ କେ ଡାକେ ରଙ୍ଗ ବୋଉ ଗୋ, ଦେଖାଯାଉ। ଆଜ୍ଞା, ସିଧା ପ୍ରଶ୍ନ। ଓହୋ, ଆମେ ସମୟ ସୀମା ଜାଣିଛୁ କି ଆମେ ନୂଆ କି କଣ କହୁଛ, କଣ କଥାବାର୍ତ୍ତା କରୁଛ ଜାଣୁଛ? ଏ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ପଚାରିବା ପ୍ରଶ୍ନ ଦେଲେ ଉତ୍ତର, ଜାଣିବି ବର, ଜାଣିବି ବର।
ଆଜ୍ଞା, ସମୟ ସୀମା ଆମେ ଜାଣିଛୁ। ତୁ ଛେଗା 2 ଦିନ ହେଲା ମୁଣ୍ଡେଇଛୁ ଏ ରହରେ। ଆଜ୍ଞା, ବର୍ତ୍ତମାନ 13 ଦିନ ବ୍ରତ ଯାଇଛି। ଇଏ ମୋ ସ୍ୱାମୀ 13 ଦିନରେ ଯେତେବେଳେ ମା କାଳୀ ପ୍ରଭୁ ଶିବଙ୍କର ଭୋଗ ଲାଗେ, ସେଥିରେ ସେ ବାଜା ବଜାନ୍ତି। ପ୍ରଥମେ କେଉଁ ମନ୍ତ୍ର ଉଚ୍ଚାରଣ କରି ସେ ବାଜାଟା ବଜାନ୍ତି? ଯଦି ମୋ ଘରଟା ଠିକ ଉତ୍ତର କହିବୁ ନା ଆଉ। ଓହୋ।
ହେ କଙ୍କାଳୀ କାଳ ରୂପା କଳ କଳ ସହିତା, ଭୈରବୀ ଭୀମ ରୂପା ପ୍ରେମ ଭ୍ରମ ବିହତେ। ଆଜ୍ଞା, ଯେତେବେଳେ ପ୍ରଥମେ ପାଟ ଦଣ୍ଡୁଆ ଦଣ୍ଡ ବାହାରିବା ସମୟରେ ପ୍ରଥମେ ଆଜ୍ଞା କଣ ବଜାଏ? କାଳିକାର ଆବିର୍ଭାବ ବଜାଏ। ଆଜ୍ଞା, ସେ ମନ୍ତ୍ର ହେଲା କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମା ରୂପା ପ୍ରେମ ଭ୍ରମ ବିହନ୍ତେ। ଇଏ ଯଦି ନାହିଁ ଆଜ୍ଞା କାଳିକା ଦଣ୍ଡ ପୁରାଣ, ମୁଁ ଆଉ ଦଣ୍ଡ କରିବିନି।
ଇଏ ମା
ଶୁଣଲ ମୋ ନାରୀ ବରଲ, ଶୁଣଲ ମୋ ନାରୀ ବର, କାଳିକା ବ୍ରତର ସେଇ ବର୍ଣ୍ଣନ, ପାଦ ପ୍ରଦାନ, ପାଦ ପ୍ରଦାନ, ପାଦ ଦଣ୍ଡୁଆ କରେ ବାଦନ, ମନ୍ତ୍ର ଉଚ୍ଚାରଣ।
ପରିଚୟ
ତୁଇ ଆଉ ତୁ ରଖୁଥିବୁ
କହିଦେଲେ ଗୋଟେ ଗଲା।
କଥା ନାହିଁ।
ସବୁ।
ପରିଚୟ ପ୍ରଥମ ଦିନ ଥିଲା ମେହେନ୍ତର ମେହେନ୍ତର କରି ମେହେନ୍ତରାଣୀ ମେହେନ୍ତରା। ଦ୍ୱିତୀୟ ଦିନ ହେଲା, ଦ୍ୱିତୀୟ ଦିନ କଣ ହେଲା? ମେହେନ୍ତର ମେହେନ୍ତରାଣୀ। ଆଜି ହବ